ପିଲାମାନେ, ପାଠ ପଢ଼ିବା ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ସବୁ କରିଦିଅ। ସବୁ ସୁନ୍ଦର ପ୍ରଶ୍ନ ଆଉ ଉତ୍ତର ଆଲୋଚନା କରିବା। 1 ନମ୍ବର କ, ଖାଲି ଉତ୍ତର ଗୁଡ଼ାକ ମୁଁ କହୁଛି। ରବୀନ୍ଦ୍ର ବାବୁଙ୍କ ଘର ପଛପାଖେ ଏକ ଛୋଟ ବଗିଚା ଅଛି। ଖ, ବଗିଚାରୁ ରବୀନ୍ଦ୍ର ବାବୁ ପ୍ରତିଦିନ ରୋଷେଇ ପାଇଁ କିଛି ପରିବା ପାଆନ୍ତି। ଗର ଉତ୍ତର ହେବ, ରବୀନ୍ଦ୍ର ବାବୁ ବଗିଚାରେ ଏକ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଘର ଉତ୍ତର ହେବ, ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ, କାରଣ ଏହି ସମୟରେ ଶୀତର କଷ୍ଟ ଅନୁଭବ ହୁଏ ନାହିଁ କି ଏହା ଯୋଗୁଁ ବର୍ଷା ହୋଇଥାଏ। ଗ୍ରୀଷ୍ମ ଋତୁ ଯୋଗୁଁ ବର୍ଷା ହୋଇଥାଏ, ସେଥିପାଇଁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। ତାପରେ 2 ନମ୍ବର କର ଉତ୍ତର ହେବ, ଜେଜେ ପ୍ରତିଦିନ ଉପରଓଳି ବଗିଚାରେ କାମ କରିଥାନ୍ତି ଏବଂ ଗୋଟିଏ ଗଛ ମୂଳରେ ବସି ଖବରକାଗଜ ପଢ଼ନ୍ତି। ଖର ଉତ୍ତର ହେବ, ରବିବାର ଦିନ ଜେଜେଙ୍କ ସହିତ ତାଙ୍କ ନାତି ମିଟୁ ଏବଂ ଦୁଇ ନାତୁଣୀ ମିତା ଓ ମାଧବୀ କାମ କରୁଥିଲେ। ଗର ଉତ୍ତର ହେବ, ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ଘର ଉତ୍ତର ହେବ, ମିତାକୁ ବର୍ଷା ଋତୁ ଭଲ ଲାଗେ। ଉଁର ଉତ୍ତର ହେବ, ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ, କାରଣ ଗ୍ରୀଷ୍ମ ଋତୁ ନଥିଲେ ପୃଥିବୀରେ ଜଳ ନଥାନ୍ତା ଏବଂ ବର୍ଷା ହୁଅନ୍ତା ନାହିଁ। ତେଣୁ ଗ୍ରୀଷ୍ମ ଋତୁ ଯୋଗୁଁ ବର୍ଷା ହୋଇଥାଏ, ସେଥିପାଇଁ ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। 3 ନମ୍ବର କ, ଯେପରି ନାତିର ବିପରୀତ ଲିଙ୍ଗ ନାତୁଣୀ, ପୁଅର ବିପରୀତ ଲିଙ୍ଗ ଝିଅ, ସେହିପରି ଅଜାର ଆଈ, ଭାଇର ଭଉଣୀ, ମଉସାର ମାଉସୀ, ଶିକ୍ଷକର ଶିକ୍ଷୟିତ୍ରୀ, ବାପା ମା, ମାମୁଁର ମାଇଁ, ପିଉସାର ପିଉସୀ, ରାଜାର ରାଣୀ। ଖ, ଯେପରି ବହୁତ ଭଲରୁ ଭାରି ଭଲ, ବହୁତ କଷ୍ଟକୁ ଭାରି କଷ୍ଟ, ସେହିପରି ବହୁତ ଚଗଲା ଭାରି ଚଗଲା, ବହୁତ ଉଚ୍ଚ ଭାରି ଉଚ୍ଚ। ତାପରେ 4 ନମ୍ବରକୁ ଯିବା। 4 ନମ୍ବର କର ଉତ୍ତର ହେବ, ଉପର ଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। 4 ନମ୍ବର ଖର ଉତ୍ତର ହେବ, ସଭିଏଁ ଖୁସି ମନରେ ପୁନେଇ ପରବ ପାଳନ୍ତି। ଗର ଉତ୍ତର ହେବ, କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ। ତାପରେ ପର ପ୍ରଶ୍ନ 5 ନମ୍ବର, ବାକ୍ୟ ଗଠନ। ଖାପ ଖୁଆଇ, ସବୁ ଋତୁ ସବୁ ମାସ ସହ ଖାପ ଖୁଆଇ ଚଳିବା ଉଚିତ। ପୁନେଇ ପରବ, ସଭିଏଁ ମିଳିମିଶି ପୁନେଇ ପରବ ପାଳିଥାନ୍ତି। ଅମଳ, ଶୀତ ସମୟରେ ଧାନ ଅମଳ କରାଯାଏ। ସଫାସୁତୁରା, ଆମ ଘର ଚାରିପାଖରେ ସଫାସୁତୁରା ରଖିବା ଦରକାର। ପାଳି, ସାନୁର ପାଳି ଦିନ ସାନୁ କ୍ଲାସ୍ ରୁମ୍କୁ ଭଲ ଭାବେ ସଜାଇଥାଏ। ତାପରେ ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। 6 ନମ୍ବରଟା, ଏ କଥାଟି ରବୀନ୍ଦ୍ର ବାବୁଙ୍କ ନାତି ମିଟୁ କହିଛି, କାରଣ ଏହି ଋତୁରେ ବାଡ଼ି ବଗିଚାରୁ ସବୁଜ ପନିପରିବା ମିଳିଥାଏ, ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ ଏବଂ ସେହି ସମୟରେ ଶରୀରକୁ କଷ୍ଟ ହୋଇନଥାଏ। ତାପରେ ଖର ଉତ୍ତର ହେବ, ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ। ଏ କଥାଟି ମିତା କହିଲା, କାରଣ ଏହି ସମୟରେ ପ୍ରଚୁର ପାଣି ମିଳେ, ଗାଧୁଆ ପାଧୁଆ ଏବଂ ଧୁଆଧୋଇ ସୁବିଧା ମିଳେ। ଗ ନମ୍ବର, ମୋତେ ସବୁ ଋତୁ ଭଲ ଲାଗେ। ଏ କଥାଟି ଜେଜେ କହିଛନ୍ତି, କାରଣ ଯେଉଁ ଋତୁ ଯେଉଁ ମାସ ହେଉ ସବୁ ଆମର କିଛି ନା କିଛି ଉପକାର କରିଥାଏ। ଘ, ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ। ଏ କଥାଟି ମାଧବୀ କହିଲା, କାରଣ ଏହି ସମୟରେ ବର୍ଷା କାଦୁଅ ନଥାଏ, ଶୀତରେ ଦେହ ଥରୁ ନଥାଏ, ଚାରିଆଡ଼େ ସଫାସୁତୁରା ଥାଏ ଏବଂ ଏହି ଋତୁ ପୃଥିବୀ ପାଇଁ ବର୍ଷା ଆଣେ। ତାପରେ ଆମର 7 ନମ୍ବର ପ୍ରଶ୍ନକୁ ଯିବା। ତାର ଉତ୍ତର ହେଉଛି, ଏହି ଚିତ୍ରରେ ପିଲାଟି ବର୍ଷା ଜଳରେ ଗାଁ ଦାଣ୍ଡରେ କାଗଜ ଡଙ୍ଗା ଭସାଉଛି। ପିଲାଟି ମନରେ ବହୁତ ଖୁସି ଅଛି। ଆମର ଏହି ବିଷୟର ପ୍ରଶ୍ନ ଉତ୍ତର ସରିଲା। ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। କମେଣ୍ଟ ମଧ୍ୟ ନିଶ୍ଚୟ କରିଦେବ।